ନମସ୍କାର, ଜୟ ଜଗନ୍ନାଥ। ଆଜିର 50ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ସାଙ୍ଗମାନେ ଜାଣିବା। ସ୍କିପ୍ କରନ୍ତୁନି ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନମ୍ବର 1, ଯଦି ଭୋକ କମ୍ ଲାଗୁଥାଏ ତେବେ ବେଲପତ୍ରକୁ ଗୋଲମରିଚ ସହିତ ମିଶାଇକି ଆପଣମାନେ ଖାଆନ୍ତୁ। ଆପଣ ଯଦି ଏମିତି ଖାଇବେ, ଆପଣଙ୍କୁ ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 2, ବ୍ଲିଚିଂ ପାଣିରେ କେଶ ଧୋଇଲେ ଚୁଟି ଅଧିକ ଝଡ଼ିଥାଏ। କେଶ ଝଡ଼ିବାକୁ କମ୍ କରିବାକୁ ଆପଣମାନେ ନିମ୍ବ ପତ୍ରରେ କେଶକୁ ଧୋଇବା ଉଚିତ। କେଶ ଝଡ଼ିବା ଜଲ୍ଦି ବନ୍ଦ ହୋଇଯାଇଥାଏ। ନମ୍ବର 3, ଗାଧୋଇବା ପୂର୍ବରୁ କଦଳୀ ଖାଇଲେ ଏହା ଶରୀରକୁ ଜଲ୍ଦି ବୁଢ଼ା ହେବାରୁ ବଞ୍ଚାଇଥାଏ। ତ ନିୟମିତ ନିୟମିତ ଭାବରେ ଆପଣମାନେ ଗୋଟିଏ ପାଚିଲା କଦଳୀ ଖାଆନ୍ତୁ, ଆପଣଙ୍କୁ ଏହା ବାର୍ଦ୍ଧକ୍ୟରୁ ବଞ୍ଚାଇଥାଏ। ନମ୍ବର 4, ରାତିରେ କଞ୍ଚା ମୁଗକୁ ଭିଜାଇକି ସକାଳୁ ଗଜାମୁଗ ଖାଇଲେ ଏହା ଶରୀରର ଓଜନକୁ ବଢ଼ାଇଥାଏ। ଏହା ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ। ତ ସମସ୍ତଙ୍କୁ ସକାଳୁ ବା ସକାଳ ଜଳଖିଆରେ ଗଜାମୁଗ, ଗଜାବୁଟ ଇତ୍ୟାଦି ଖାଇବା ନିହାତି ଆବଶ୍ୟକ। ନମ୍ବର 5, ଦିନରେ ଅଳସୁଆ ଲାଗିଲେ କିମ୍ବା ବେଳେବେଳେ ଶରୀରରେ ଥକା ଅନୁଭବ ହେଉଥିଲେ ଅପରାହ୍ନ ସମୟରେ କାକୁଡ଼ି ସାଲାଡ଼ ଜରୁର ଖାଆନ୍ତୁ। ଜଲ୍ଦି ଆପଣଙ୍କର ଅଳସୁଆ ଦୂର ହୋଇଥାଏ। ନମ୍ବର 6, ନିୟମିତ ଡାଲି ଖାଇବା ଦ୍ୱାରା ଶରୀରରେ ଜ୍ୱର ହୋଇନଥାଏ। ପ୍ରତ୍ୟେକ ଡାଲିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। ତେଣୁ ଖାଇବାରେ ଡାଲି ଜରୁର ଭାବରେ ସାମିଲ କରିକି ଖାଆନ୍ତୁ। ନମ୍ବର 7, ଯଦି ତୁମେ ଓଠର କଳା ରଙ୍ଗରୁ ରକ୍ଷା କରିବାକୁ ଚାହୁଁଛ, ତେବେ ନଡ଼ିଆ ତେଲରେ ଅଳ୍ପ ଚିନି ମିଶାଇ ଓଠରେ ମାଲିସ କରିଦିଅନ୍ତୁ। ବାହାରର ଲିପ୍ ବାମ୍ ଅପେକ୍ଷା ଏହା ବହୁତ ଭଲ କାମ ଦେଇଥାଏ। ନମ୍ବର 8, ଅଧିକ ଲୁଣ ଖାଇବା ଦ୍ୱାରା ମଣିଷର ହାଡ଼ ଦୁର୍ବଳ ହୋଇପଡ଼େ। ତେଣୁ ଅଳ୍ପ ଲୁଣ ଖାଆନ୍ତୁ। ପ୍ରତ୍ୟେକ ତରକାରୀ, ଭଜା ଆଦି ଜଳଖିଆ ସବୁଥିରେ ଲୁଣ ପଡ଼ିଥାଏ। ତେଣୁ ଲୁଣ ପୁଣି ଥରେ ଅଲଗା ନେଇକି ଆପଣମାନେ ଅଧିକ କରିକି ଖାଆନ୍ତୁ ନାହିଁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିଦେବେ। ନମ୍ବର 9, କାନକୁ ମଧୁର ଏବଂ କମ୍ ଶବ୍ଦ ଶୁଣାଯାଉଥିବା ସଙ୍ଗୀତ ସକାଳୁ ଶୁଣିଲେ ଅନେକ ରୋଗ ଦୂର ହୋଇଥାଏ। ନିୟମିତ ସଙ୍ଗୀତ ଶୁଣିବା ଆବଶ୍ୟକ। ନମ୍ବର 10, ଶରୀର କୁଣ୍ଡେଇ ହେଉଥିଲେ ନଡ଼ିଆ ତେଲରେ ଅଳ୍ପ ଲେମ୍ବୁ ରସ ମିଶାଇକି ସାରା ଶରୀରରେ ମାଲିସ କରିଦିଅନ୍ତୁ। ଶରୀର କୁଣ୍ଡେଇ ହେବା ଠିକ୍ ହୋଇଥାଏ। ନମ୍ବର 11, ସମସ୍ତଙ୍କୁ ମିଠା କଥା କହିଲେ ମନରେ ରାଗ ଏବଂ କ୍ରୋଧ ଆସିବାର ସମ୍ଭାବନା କମ୍ ରହିଥାଏ। ଆପଣ ଯଦି ସମସ୍ତଙ୍କୁ ମିଠା ବଚନ କହିବେ, ତ ଆପଣଙ୍କୁ ମଧ୍ୟ ସେମିତି ସମସ୍ତେ ମିଠା ବଚନ କହିବେ। ଏହାଦ୍ୱାରା ରାଗ କଣ୍ଟ୍ରୋଲରେ ମଧ୍ୟ ରହିଥାଏ। ନମ୍ବର 12, କ୍ଷୀରରେ ଗୁଡ଼ ମିଶାଇ ପିଅନ୍ତୁ। ଏହାଦ୍ୱାରା ପେଟର ଚର୍ବି କମିବାକୁ ଲାଗିଥାଏ, ମୋଟାପଣ ଜଲ୍ଦି ଦୂର ହୋଇଥାଏ, କଫ ସମସ୍ୟା ମଧ୍ୟ ହୋଇନଥାଏ। ତ କ୍ଷୀରରେ ଗୁଡ଼ ଜରୁର ମିଶାଇକି ପିଇବା ଆବଶ୍ୟକ। ନମ୍ବର 13, ୱାସିଂ ମେସିନ୍ରେ କଲର୍ ବାହାରୁଥିବା ପୋଷାକକୁ ଅନ୍ୟ ରଙ୍ଗର ପୋଷାକ ସହିତ ମିଶାଇକି ଧୋଇବା ଦ୍ୱାରା ପୋଷାକରେ ଅଲଗା ରଙ୍ଗ ଲାଗି ପୋଷାକ ନଷ୍ଟ ହୋଇଥାଏ। ତ ୱାସିଂ ମେସିନ୍ରେ ଯଦି କଲର୍ ବାହାରୁଥିବା ପୋଷାକ ଆପଣମାନେ ଅଲଗା କରିକି ଧୋଇଦେବା ଆବଶ୍ୟକ। ନମ୍ବର 14, ସପ୍ତାହରେ ପାଦରେ ଥରେ ଅଳତା ଲଗାଇବା ଦ୍ୱାରା ପାଦ ଫାଟିବା ପରି ସମସ୍ୟା ହୋଇନଥାଏ। ନମ୍ବର 15, ଘର ବାଡ଼ିରେ ତୁଳସୀ ଗଛ, ନିମ୍ବ ଗଛ ଏବଂ ବେଲ ଗଛ ନିଶ୍ଚୟ ରଖନ୍ତୁ। ଏହା ଔଷଧୀୟ ଗଛ ଅଟେ। ଏଥିରୁ ଶରୀରକୁ ବହୁତ ଫାଇଦା ମିଳିଥାଏ। ନମ୍ବର 16, ଅଧିକ ରାତି ପର୍ଯ୍ୟନ୍ତ ନ ଶୋଇବା ଦ୍ୱାରା ମଣିଷର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥାଏ। ତ ଅଧିକ ରାତି ପର୍ଯ୍ୟନ୍ତ ଚେଇଁକି ରୁହନ୍ତୁ ନାହିଁ। ନମ୍ବର 17, ଅଧିକ ଜୋର ଜୋରରେ କଥା ହେଲେ ମଣିଷର ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ ସ୍ମରଣ ଶକ୍ତି କମ୍ ହୋଇଥାଏ। ନମ୍ବର 18, କୌଣସି ଜିନିଷ ଉଠାଇବା ପୂର୍ବରୁ ଲେମ୍ବୁ ପାଣି ଜରୁର ପିଅନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଭାରୀ ଜିନିଷ, ଯେକୌଣସି ଭାରୀ ଜିନିଷ ଆପଣମାନେ ଉଠାଇବେ, ତା ପୂର୍ବରୁ ଲେମ୍ବୁ ପାଣିକି ପିଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହାଲିଆ ଅନୁଭବ ହେବ ନାହିଁ। ନମ୍ବର 19, ଠିଆ ହେବା ସମୟରେ କିଛି ଖାଆନ୍ତୁ ନାହିଁ। ଏହା ପେଟ ସମସ୍ୟା ଏବଂ ହୃଦଘାତରେ ପୀଡ଼ିତ ଆପଣମାନେ ହୋଇପାରନ୍ତି। ନମ୍ବର 20, ମୁଣ୍ଡରେ ବାଦାମ ତେଲରେ ନିମ୍ବ ତେଲ ମିଶାଇକି ଲଗାଇବା ଦ୍ୱାରା କେଶର ଉକୁଣି ଦୂର ହୋଇଯାଇଥାଏ। ନମ୍ବର 21, ରାତିରେ କଞ୍ଚା କ୍ଷୀର, ଶାଗ ଏବଂ କଞ୍ଚା ବାଦାମ ଖାଇଲେ ପେଟରେ ଗ୍ୟାସ୍ ସମସ୍ୟା ବଢ଼ିଯାଇଥାଏ। ଏସବୁ ଖାଦ୍ୟରୁ ଦୂରେଇକି ରୁହନ୍ତୁ। ନମ୍ବର 22, ଚୋପା ସହିତ ପନିପରିବା, ଡାଲି ନିୟମିତ ଭୋଜନ କଲେ ଶରୀରରେ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ନମ୍ବର 23, ଖାଇବାକୁ ଅଧିକ ସମୟ ଫ୍ରିଜରେ ରଖିକି ଖାଇଲେ ଖାଦ୍ୟର ଭିଟାମିନ୍ ସବୁ ନଷ୍ଟ ହୋଇଥାଏ। ଶରୀରରେ ଅନେକ ରୋଗ ବି ତିଆରି ହୋଇଥାଏ। ତ ଖାଇବାକୁ ଅଧିକ ସମୟ ଫ୍ରିଜରେ ରଖିକି ଖାଇବା ଅନୁଚିତ ଅଟେ। ନମ୍ବର 24, ଗାଜର ଏବଂ ବିଟ୍ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଏହାକୁ କଞ୍ଚା ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଶରୀରକୁ ଗ୍ଲୋ କରାଇଥାଏ ଏବଂ ଚର୍ମରେ ଜଲ୍ଦି ଆପଣଙ୍କର କୁଞ୍ଚନ ଆସିନଥାଏ। ନମ୍ବର 25, ସଜନା ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଏବଂ ଭିଟାମିନ୍ ରହିଥାଏ। ପ୍ରତିଦିନ ଅଳ୍ପ ଅଳ୍ପ ଖାଇବାକୁ ଚେଷ୍ଟା କରନ୍ତୁ। କିଛି ନହେଲେ ବି ଆପଣମାନେ ସପ୍ତାହରେ 3 ଥର ସଜନା ଶାଗ ନିହାତି ଖାଇବେ। ନମ୍ବର 26, ଶୀତ ଦିନରେ ଯେଉଁମାନଙ୍କର ଅଧିକ ମୁହଁ ଫାଟୁଥାଏ, ତେବେ ମୁହଁରେ ଲହୁଣୀକି ଘଷନ୍ତୁ। ମୁହଁ ଫାଟିବା ଦୂର ହେବା ସହିତ ମୁହଁରେ ଚମକ ବି ଆସିଥାଏ। ନମ୍ବର 27, ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପ୍ରତିଦିନ ପିଇବା ଦ୍ୱାରା ଶରୀରରୁ ଟକ୍ସିନ୍ ସବୁ ବାହାରକୁ ବାହାରି ଆସିଥାଏ। ନମ୍ବର 28, ଗର୍ଭବତୀ ମହିଳା 8ରୁ 9 ମାସ ଭିତରେ ଶାରୀରିକ ସମ୍ବନ୍ଧ ରଖିଲେ ଶିଶୁ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳା ସବୁବେଳେ ନିଜର ଧ୍ୟାନ ନେବା ଆବଶ୍ୟକ। ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ଜଣେ ମାଆକୁ ବହୁତ ଦାୟିତ୍ୱର ସହିତ ରହିବା ଆବଶ୍ୟକ। ନମ୍ବର 29, ଶୋଇବାର 2 ଘଣ୍ଟା ପୂର୍ବରୁ ମୋବାଇଲ ଫୋନ୍ର ବ୍ୟବହାର ବନ୍ଦ କରିଦେବା ଉଚିତ। ଯଦି ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କରିବେ, ନିଦ କମ୍ ଆସିବ ଏବଂ ଆଖି କଳା ପଡ଼ିବା ସହିତ ମସ୍ତିଷ୍କରେ ଅଧିକ ଜୋରରେ ପ୍ରଭାବ ପକାଇବ। ନମ୍ବର 30, ଭୋଜନ ସିଧା ଢୋକିଦେବା ଉଚିତ ନୁହେଁ। ନିୟମିତ ଖାଦ୍ୟକୁ ଚୋବେଇ ଚୋବେଇ ଖାଆନ୍ତୁ। ଜଲ୍ଦି ଏହା ଖାଦ୍ୟକୁ ହଜମ କରିଦେଇଥାଏ। ନମ୍ବର 31, ଏସିର ପବନ ଖାଇଲେ ମଣିଷ ଅଧିକ ମୋଟା ହୋଇଥାଏ। ଶରୀରରୁ ଝାଳ ବି ବାହାରି ନଥାଏ। ତ ଶରୀରରୁ ଯେତେ ଝାଳ ବାହାରିବ, ଶରୀର ପାଇଁ ସେତେ ଭଲ ଅଟେ। ତ ଶରୀର ପାଇଁ ଖୋଲା ପ୍ରାକୃତିକ ପବନ ବହୁତ ଭଲ ଅଟେ। ନମ୍ବର 32, ଆପଣମାନେ ଚିନି ବଦଳରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିକୁ ବ୍ୟବହାର କରିପାରିବେ। ଏହା ଶରୀରକୁ କ୍ଷତି ପହଞ୍ଚାଇ ନଥାଏ। ନମ୍ବର 33, ଅନ୍ୟର ପୋଷାକ ବ୍ୟବହାର କରିବା ଉଚିତ ନୁହେଁ। ଏହା ରୋଗ ସୃଷ୍ଟି କରିଥାଏ। ଅନ୍ୟର କୌଣସି ବି ଜିନିଷ ବ୍ୟବହାର କରିବା ପୂର୍ବରୁ ଭଲ ଭାବରେ ଧୋଇକି ଶୁଖେଇକି ବ୍ୟବହାର କରିବା ଉଚିତ। ନମ୍ବର 34, କାନରେ ଇୟରଫୋନ୍ ଦେଇକି ଅଧିକ ଗୀତ ଶୁଣିଲେ କାନକୁ ଶୁଣା ନ ଯିବାର ଅଧିକ ସମସ୍ୟା ହୋଇପାରେ। ତ ନିହାତି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 35, ନିୟମିତ ଟିଭି ଦେଖୁଥିଲେ କିଛି ମିଟର ଦୂରତା ରଖିକି ଦେଖନ୍ତୁ। ଏହା ଆଖିକୁ ଅଧିକ ପ୍ରଭାବିତ କରିପାରିନଥାଏ। ନମ୍ବର 36, କୁଞ୍ଚୁ କୁଞ୍ଚିଆ କେଶକୁ ସିଧା କରିବାକୁ ସପ୍ତାହରେ ଗୋଟିଏ ଥର ମେହେନ୍ଦି ଗୁଣ୍ଡରେ ଦହି ମିଶାଇକି କେଶରେ ଲଗେଇବେ ଏବଂ ଚାଉଳ ଧୁଆ ପାଣିରେ କେଶ ଧୋଇଦେବେ। ଏମିତି ଆପଣମାନେ 6 ମାସ କରିବେ, ଆପଣ ନିଜେ ଆପଣଙ୍କ କେଶରେ ଫରକ କ'ଣ ଜାଣିପାରିବେ। ଘରୋଇ ଉପଚାର ଯାହା ବି ଆପଣମାନେ କରୁଛନ୍ତି, କଣ୍ଟିନ୍ୟୁଅସଲି ଆପଣମାନେ 3 ମାସ ନିହାତି ଭାବରେ କରନ୍ତୁ। ଏହା କଲେ ଆପଣଙ୍କର ଫରକ କ'ଣ ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି। ନମ୍ବର 37, ଶୀତ ଦିନରେ ବିଲକୁଲ ବି ଫ୍ରିଜ୍ର ଥଣ୍ଡା ପାଣି ପିଇବେ ନାହିଁ ଏବଂ ପନିପରିବାକୁ ଶୀତ ଦିନରେ ବାହାରେ ରଖିଦେଲେ ବି ନଷ୍ଟ ହୋଇନଥାଏ। ତ ଶୀତ ଦିନରେ ପନିପରିବାକୁ ଫ୍ରିଜ୍ରେ ରଖିବା କିଛି ବି ଜରୁରୀ ହୋଇନଥାଏ। ନମ୍ବର 38, ଚେହେରାରେ କିଛି ବି ବଜାରର ଫେସ୍ ପ୍ରଡ଼କ୍ଟ ଲଗାଇବା ପୂର୍ବରୁ ଥରୁଟିଏ ନିଜ ହାତରେ ପ୍ରଥମେ ଲଗାଇ ଦେଖନ୍ତୁ କିମ୍ବା ନିଜ କାନର ପଛପଟେ ଲଗେଇକି ଦେଖିଦେବେ। ଯଦି ହାତରେ କିମ୍ବା କାନରେ ଜଳନ ବା ଜଳାପୋଡ଼ା ହେଲା କିମ୍ବା ରୁବୁ ରୁବୁ କିଛି ବାହାରିଗଲା, ତେବେ ଫେସ୍ରେ ଏହାକୁ ଲଗାଇବେ ନାହିଁ। ଏହା ଫେସ୍କୁ ଖରାପ କରିପାରେ। ନମ୍ବର 39, କେଶକୁ ପ୍ରାକୃତିକ ରଙ୍ଗ ରହିବାକୁ ଦିଅନ୍ତୁ। କେମିକାଲ ରଙ୍ଗ କେଶରେ ଲଗାନ୍ତୁ ନାହିଁ। ଏହା କେଶକୁ ଅଧିକ ନଷ୍ଟ କରିଥାଏ। ଫଳରେ ଅଧିକ ଚୁଟି ଝଡ଼ିବା ସହିତ ମଣିଷ ଚନ୍ଦା ବି ଦେଖାଯାଇଥାଏ। ନମ୍ବର 40, ଯେଉଁଦିନ ଜଣେ ଲୋକ ନୂଆ ପୋଷାକ ପିନ୍ଧିଥାଏ, ସେହିଦିନ ମନ ଶାନ୍ତ ଆଉ ଖୁସି ରହିଥାଏ। ତ କୌଣସି ବି ପର୍ବପର୍ବାଣୀ ହେଲେ ଯଦି ସକ୍ଷମ ଥାଏ, ତେବେ ନିହାତି ଭାବରେ ନୂଆ ପୋଷାକ ପିନ୍ଧିବା ଆବଶ୍ୟକ। ଏହାଦ୍ୱାରା ମନକୁ ଶାନ୍ତି ଆଉ ଆରାମ ମିଳିଥାଏ। ନମ୍ବର 41, ଗ୍ୟାସ୍ ଚୁଲା ଅପେକ୍ଷା କାଠ ଚୁଲିରେ ରୋଷେଇ କରି ଖାଇବା ଦ୍ୱାରା ଖାଦ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 42, ଯଦି ଦୂର ସ୍ଥାନକୁ ବୁଲିବାକୁ ଯାଉଥାନ୍ତି, ତେବେ ସାଙ୍ଗରେ ପାଣି ବୋଟଲ ଜରୁର ନେଇକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗକୁ ଯେମିତି ପାଣିର ସମସ୍ୟା ନ ହେବ। ନମ୍ବର 43, ଆମିଷ ଖାଦ୍ୟ ଖାଉନଥିବା ଲୋକମାନେ ପନିର, ଦହି, ସବୁ ପ୍ରକାର ପନିପରିବା, ଡାଲି, ଶାଗ, ସୋୟାବିନ୍ ଇତ୍ୟାଦିକି ଖାଆନ୍ତୁ। ଶରୀରକୁ ଏହା ଉପଯୁକ୍ତ ଭିଟାମିନ୍ ଯୋଗାଇ ଦେଇଥାଏ, ପ୍ରୋଟିନ୍ ବି ଯୋଗାଇଥାଏ। ନମ୍ବର 44, ସକାଳେ ଚୁଡ଼ା, କଦଳୀ, ଗଜାମୁଗ ସାଲାଡ଼ କିମ୍ବା ଫଳ ଖାଇବା ଭଲ ହୋଇଥାଏ। ତ ସକାଳେ ଏସବୁ ଖାଇବା ଆପଣମାନେ ଖାଆନ୍ତୁ। ନମ୍ବର 45, ଖାଆନ୍ତୁ କମ୍, କଥା କୁହନ୍ତୁ କମ୍, ରୁହନ୍ତୁ ସବୁବେଳେ ସୁସ୍ଥ ଆଉ ସୁନ୍ଦର।
ସବୁବେଳେ ସ୍ୱାସ୍ଥ୍ୟର ଯତ୍ନ ସାଙ୍ଗମାନେ ନେବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ please like, share, comment and subscribe କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।